ଜୟ ମଙ୍ଗଳମୂର୍ତ୍ତି ମୋରିଆ, ଜୟ ଗଣେଶାୟ ନମଃ, ଜୟ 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 ଗଜାନନାୟ ନମଃ, ଜୟ ଗଣପତି ବାପା ମୋରିଆ, ଜୟ ମଙ୍ଗଳମୂର୍ତ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଏଟା ହେଲା ହେଉଛି ଆମର ଭୁବନେଶ୍ୱର ନୟାପଲ୍ଲୀ। ନୟାପଲ୍ଲୀର ଗୋଟେ ଜାଗା ଅଛି ନୁଆସାହି ବୋଲି। ସେ ଯେଉଁ ଏବେ ଦେଖିପାରୁଥିବେ, ମଙ୍ଗଳମୂର୍ତ୍ତି ଗଣେଶଙ୍କର ଯେଉଁ ପ୍ରତିମା ଦେଖିପାରୁଥିବେ, ଆମର ଯେଉଁ ନୂଆସାହିର ମାନେ ଯେଉଁ ଜାଗା ଆପଣଙ୍କୁ ଦେଖେଇବି ୟା ପରେ। ମିନିମମ୍ ଇଏର ହାଇଟ୍ ମାନେ ଉଚ୍ଚତା ହେବ 50 ଫୁଟ ଭଳିଆ। ମୁଁ ଯାହା ଅନ୍ଦାଜ ଲଗାଉଛି, 50 ଫୁଟ ଭଳିଆ ଏହାର ହାଇଟ୍ ହେବ। ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ମିନିଟ୍ ଦେଖାଉଛି, ଦେଖିପାରୁଥିବେ। ଦେଖିପାରୁଥିବେ।
ସ୍ୱାଗତେ ସ୍ୱାଗତ ବିଭୁ ସିଦ୍ଧି ବିନାୟକାୟ ସ୍ୱାଗତಂ ସମର୍ପୟାମି ନମୋ ନମଃ। ସ୍ୱାଗତ ମୁଦ୍ରା ପଦସ୍ୟ ବାରିଧାର।
ଇଏ ନୟାପଲ୍ଲୀର ଯେଉଁ ଆମର ନୂଆସାହି ଜାଗା, 50 ଫୁଟର ମାନେ ଉଚ୍ଚତା। ୟା ପୂର୍ବରୁ ମୁଁ ଯାଇଥିଲି, କଟକ ଯାଇଥିଲି, ତାପରେ ଆଉ ଗୋଟେ ଜାଗା ଯାଇଥିଲି ଆମ ଶହୀଦନଗର, ସେଠି ମଧ୍ୟ ଆପଣଙ୍କୁ ମୁଁ ଦେଖେଇଥିଲି ୟାର ନେକ୍ସଟ ଭିଡ଼ିଓର।
ଗୃହାଣं ପରମେଶ୍ୱର ଦେବ୍ୟମାନୋ ନୟନାଭିରାମो କସ୍ତୁ।
ଜୟ ଗଣପତି ବାପା। ମୋ ଯେଉଁ ଗଣେଶଙ୍କର ଯେଉଁ ପ୍ରତିମା ଅଛି, ଏକଦମ ଜବରଦସ୍ତ ହେଇଛି, ଏକଦମ ଜବରଦସ୍ତ ହେଇଛି, ବଢ଼ିଆ ହେଇଛି, ଏକଦମ ପୁରା ବଢ଼ିଆ ଲାଗିଲା।
ଦେବ ସ୍ମରାମି କୁରୁମାବକୀର୍ଣ୍ଣ।
ମଙ୍ଗଳମୂର୍ତ୍ତି ମାନେ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ସମସ୍ତେ ଭଲରେ ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି। ପୂଜା ପାଠ ମଧ୍ୟ ଏବେ ହେଉଛି। ଜୟ ମଙ୍ଗଳମୂର୍ତ୍ତି, ଜୟ ଶ୍ରୀ ଗଣେଶ।